ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲାଇ ମୌଜାସ୍ଥିତ ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କ ମହାସମାଧିପୀଠ ଓଳାଶୁଣୀଠାରେ ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ମହାପ୍ରଭୁ ବଳଭଦ୍ର ଜନ୍ମ ଦିବସ ଅବସରରେ ମହାପୁରୁଷ ଅରକ୍ଷିତ ଦାସଙ୍କ ମହାସମାଧି ପୀଠରେ ନୂତନ ଚୂଡ଼ା ଭୋଗ ଲାଗି କରାଯାଇଥିଲା। କାରଣ ଅନେକ ଶ୍ରଦ୍ଧାଳୁ ଭକ୍ତ ମହାପୁରୁଷ ଅରକ୍ଷିତ ଦାସଙ୍କ ସହିତ ମହାପ୍ରଭୁ ବଳଭଦ୍ରଙ୍କ ସହ ପରିଗଣନା କରିଥାନ୍ତି। ଏଣୁ ସହସ୍ରାଧିକ ଭକ୍ତମାନଙ୍କ ଉପସ୍ଥିତିରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ କୀର୍ତ୍ତନ, ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ଘଣ୍ଟା ବାଦ୍ୟ ମହାସମାରୋହରେ ଏହି ପର୍ବ ପାଳନ କରାଯାଇଛି। ଓଳାଶୁଣୀ ମଠର ଡକ୍ଟର ନାମାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମାପନ କରାଯାଇଥିଲା। ଶହ ଶହ ଭକ୍ତ ମଠର ବଡ଼ଦାଣ୍ଡରେ ବସି ଏକା ସାଙ୍ଗରେ ଚୂଡ଼ା ଭୋଗ ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଏହାକୁ କାର୍ଯ୍ୟକ୍ରମ ପରିଚାଳନା ଦେବାଶିଷ ସିଂ, ଉମେଶ ଚନ୍ଦ୍ର ସାମଲ, ଦିଲ୍ଲୀପ କୁମାର ସାମଲ, ଆଲୋକ ପ୍ରଧାନ, ସାମ୍ବାଦିକ ଏକାଦଶୀ ସେଠୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଅଲଭ୍ୟ ଦିବସକୁ ଅରକ୍ଷିତ ଦାସ ମହାପୁରୁଷଙ୍କ ପୀଠରେ ପାଳନ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଷ୍ଟାର୍ଟ।
ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା। ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠରେ କିପରି କ'ଣ ଏହି ପର୍ବକୁ ପାଳନ କରାଯାଏ, ଆମେ ଆଜି ମହନ୍ତ ମହାରାଜଙ୍କ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଶୁଣିବା।
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗହ୍ମା ପୂର୍ଣ୍ଣିମା, ଶ୍ରୀ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଅବସରରେ ଏଠାରେ ଓଳାଶୁଣି ପୀଠରେ ମହାପୁରୁଷ ଅରକ୍ଷିତ ଦାସଙ୍କର ମହାସମାଧି ପୀଠରେ ତାଙ୍କର ଗୋଟେ ନୂଆ ଖିଆ ପର୍ବ ପାଳନ କରାଯାଇଥାଏ। କାହିଁକି ନା ଭକ୍ତମାନେ ମହାପୁରୁଷ ଅରକ୍ଷିତ ଦାସଙ୍କୁ ମହାପ୍ରଭୁ ବଳଭଦ୍ର ରୂପରେ ଦେଖନ୍ତି ଏବଂ ସେ ଭାବନ୍ତି ଇଏ ହେଉଛନ୍ତି ବଳଭଦ୍ରଙ୍କ ଅବତାର। ତେଣୁ ମହାପ୍ରଭୁ ବଳଭଦ୍ରଙ୍କ ପାଖରେ ଆଜି ତୁଳସୀ ଅର୍ପଣ ସହ ନୂତନ ଚୂଡ଼ା ଯେମିତି ସମର୍ପଣ କରାଯାଇଥାଏ, ଠିକ୍ ସେହିଭଳି ଓଳାଶୁଣି ପୀଠରେ ବି ନୂତନ ଚୂଡ଼ା ଏବଂ ସହସ୍ରାଧିକ ତୁଳପଣ କରାଯାଇ ମହାସମାରୋହରେ ଭଜନ କୀର୍ତ୍ତନ ମାଧ୍ୟମରେ ଏହି ମହାପୁରୁଷ ଅରକ୍ଷିତ ଦାସଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଆନନ୍ଦର ସହିତ ପାଳନ କରିଛନ୍ତି। ତେଣୁ ମହାପର୍ବ ଅବସରରେ ଓଳାଶୁଣି ପୀଠକୁ ଏ ବର୍ଷର କ'ଣ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋ ତରଫରୁ ମୁଁ ନିବେଦନ କରୁଛି, ସମସ୍ତେ ଏଠାରେ ଆସି ଉପସ୍ଥିତ ରହି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ଲାଭ କର।